ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେକୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରକୁ ନେଇ ସେହି ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜଣାଯାଇପାରିବ। ଏହା ବ୍ୟତୀତ ବ୍ୟକ୍ତିର ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ ମଧ୍ୟ ଜଣାଯାଇପାରିବ। ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା ପି ନାମର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓକୁ ଗୋଟେ ଲାଇକ୍, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପି ନାମର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି କିଛି ନୂତନ ପରିବର୍ତ୍ତନ ନେଇକି ଆସିବ। କ୍ୟାରିୟର ଦୃଷ୍ଟିରୁ ବିଶେଷ ସଫଳତା ପ୍ରାପ୍ତି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରାରମ୍ଭ ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ ତଥା ପୂର୍ବରୁ କରିଥିବା ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ପଦୋନ୍ନତିର କିଛି ଅବସର ମିଳିବ, ଯାହାଦ୍ୱାରା ଆପଣଙ୍କ କ୍ୟାରିୟରରେ ବୃଦ୍ଧି ଘଟିବ। ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତର ସମୟରେ କାର୍ଯ୍ୟକ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। କ୍ୟାରିୟରରେ ଉତ୍ତମ ପଦପ୍ରାପ୍ତିର ସମ୍ଭାବନା ରହିଛି। ବର୍ଷର ପୂର୍ବାର୍ଦ୍ଧ ସମୟ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ସିଦ୍ଧ ହେବ, କିନ୍ତୁ ଏହି ସମୟରେ ଶତ୍ରୁ ଓ ବିରୋଧୀମାନେ ସକ୍ରିୟ ରହିବେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ବ୍ୟବସାୟୀ ବର୍ଗଙ୍କ ପାଇଁ ମଧ୍ୟ ବର୍ଷର ପ୍ରାରମ୍ଭ ସଫଳତାଦାୟକ ସିଦ୍ଧ ହେବ, କିନ୍ତୁ ବ୍ୟବସାୟ ସମ୍ବନ୍ଧିତ ଋଣଭାର ଆପଣଙ୍କୁ ଚିନ୍ତିତ କରିବ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିବ। ବିଶେଷ କରି ଭାଗିଦାରୀ ବ୍ୟବସାୟରେ ବାଦ ବିବାଦର ସମ୍ଭାବନା ରହିଛି, ସେଥିପାଇଁ ଅଯଥା ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ଆପଣ ଆର୍ଥିକ ସ୍ଥିତିରେ ଉତ୍ତମ ପ୍ରଗତି କରିବାର ପୂର୍ଣ୍ଣ ପ୍ରୟାସ କରିବେ ତଥା ଏହି ପ୍ରୟାସ ବର୍ଷର ମଧ୍ୟଭାଗରେ ସଫଳ ସିଦ୍ଧ ହେବ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆର୍ଥିକ ଲାଭ ପ୍ରାପ୍ତି ହେବ ଏବଂ ନୂଆ ନୂଆ ସ୍ରୋତରୁ ଲାଭର ସ୍ଥିତି ବିକଶିତ ହେବ, କିନ୍ତୁ କିଛି ଗୁପ୍ତ ଖର୍ଚ୍ଚର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଅସନ୍ତୁଳିତ କରିବ। ଏହା ସହିତ ଏହି ସମୟରେ କୌଣସି ପ୍ରକାର ଆର୍ଥିକ ନିବେଶ କ୍ଷତିଦାୟକ ସିଦ୍ଧ ହେବ, କିନ୍ତୁ ଡିସେମ୍ବର ମାସଟି ଆପଣଙ୍କୁ ଉତ୍ତମ ଆର୍ଥିକ ଲାଭ ପ୍ରଦାନ କରିବ। ଜୀବନ ସାଥୀଙ୍କ ପକ୍ଷରୁ ବିଶେଷ ଧନ ଲାଭର ସମ୍ଭାବନା ରହିଛି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଏହା ସହିତ ପ୍ରେମ ବିବାହର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ବର୍ଷର ମଧ୍ୟଭାଗରେ କିଛି ଭୁଲ ବୁଝାମଣାର ସମ୍ଭାବନା ରହିଛି, ଯାହାଫଳରେ ପରସ୍ପର ମଧ୍ୟରେ ବାଦ ବିବାଦ ଦେଖାଦେଇପାରେ। ସେଥିପାଇଁ ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ ଏବଂ ପ୍ରେମୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ବର୍ଷର ପ୍ରାରମ୍ଭ ସମୟରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ବିଶେଷ କରି ମହିଳାମାନଙ୍କ ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ପୁରୁଷମାନଙ୍କ ରକ୍ତ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ବୀଜ ମନ୍ତ୍ର ଓଁ ଗଂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷଟି ପି ନାମର ବ୍ୟକ୍ତିଙ୍କ ପାଇଁ କିପରି କଟିବ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।